ଚାଲନ୍ତୁ ଦେଖିବା ସୂର୍ଯ୍ୟାଲୋକରେ ବିଶେଷ ଖବର। ଆଜି ଅନେକ ଦିନର ମାନଭଞ୍ଜନ ପରେ ନିଜ ଦଳକୁ ଫେରିଲେ ଜ୍ୟୋସ୍ନାମୟୀ ଜେନା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ 65 ନମ୍ବର ପୂର୍ବତନ ଜିତିଥିବା କର୍ପୋରେଟର, ଅନେକ ଦିନ ମନାନ୍ତର ଭିତରେ ନୀରବ ରହିଥିବା ଜ୍ୟୋସ୍ନାମୟୀ ଆଜି ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବରେ ସମର୍ଥକମାନଙ୍କ ସହ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ତାଙ୍କ ସହ ପୁତ୍ର ସୂର୍ଯ୍ୟକାନ୍ତ ଜେନା ମଧ୍ୟ ଯୋଗଦାନ କରିଥିଲେ, ଯାହା ଆମ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ସମସ୍ତଙ୍କ ମଧ୍ୟରେ ବିଜେପି ପୂର୍ବତନ ସଭାପତି ସମୀର ମହାନ୍ତି, ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ପାର୍ଟିର ନୀତି ଆଦର୍ଶ ବିଷୟରେ ବୁଝାଇବା ସହ ପ୍ରାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଆଗକୁ ମୋଦିଜୀଙ୍କ ବିଚାରଧାରାରେ ରାଜ୍ୟକୁ କିପରି ଆଗେଇ ନେବାକୁ ହେବ ତାହା ବୁଝାଇଥିଲେ। ଆମର ଏପରି ଖବରକୁ ଦେଖି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ସ୍ୱାଗତ କରୁଛୁ। ଆଜିର ମିଶ୍ରଣ ପର୍ବରେ ମଞ୍ଚରେ ଆମ ପାଖରେ ଉପସ୍ଥିତ ଅଛନ୍ତି ବିଶେଷ ଭାବରେ ଆମେ ଯେଉଁମାନେ ଜଏନ୍ କରିଦେଲେ ତଳକୁ ଓହ୍ଲେଇ ଯିବା। ବିଶେଷ ଭାବରେ ମୁଁ ନିମନ୍ତ୍ରଣ କରିବି ଦୁଇ ଜଣ ସିନିୟର ଆଇଏଏସ୍ ଅଫିସର ଶ୍ରୀ ସୁଧୀର ମହାନ୍ତି। ସମସ୍ତେ ତାଳି ମାରିକି ତାଙ୍କୁ ସ୍ୱାଗତ କରିବା। ଭାରତୀୟ ଜନତା ପାର୍ଟିରେ ଆପଣ ସାମିଲ ହେବାକୁ ଯାଉଛନ୍ତି। ସେଭଳି ଶ୍ରୀ ପଞ୍ଚାନନ ମିଶ୍ର, ଆପଣ ବି ଏକ୍ସ ଆଇଏଏସ୍, ଆପଣ ସମସ୍ତଙ୍କୁ ମଞ୍ଚ ଉପରକୁ ମୁଁ ଆପଣ ଦୁଇ ଜଣଙ୍କୁ ଆପଣଙ୍କୁ ମଞ୍ଚ ଉପରକୁ ମୁଁ ନିମନ୍ତ୍ରଣ କରୁଛି। ଭାରତୀୟ ଜନତା ପାର୍ଟିରେ ଆପଣ ସୁଧୀର ମହାନ୍ତି, ଆପଣ ଆଡଭୋକେଟ ଅଛନ୍ତି, ଆପଣଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ପଞ୍ଚାନନ ମିଶ୍ର, ଏକ୍ସ ଆଇଏଏସ୍, ଆପଣଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। କାହିଁକି ଦାସ। ଭୁବନେଶ୍ୱର ଜିଲ୍ଲାର ଆପଣ ବିଜେଡିର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆପଣଙ୍କୁ ମଧ୍ୟ।
ଭୁବନେଶ୍ୱରରୁ ଶୁଭସ୍ମିତାଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।